ବଜେଟ୍ ଆଶା 2024 ଏବଂ 25, 3 ଲକ୍ଷ ଗ୍ରାମୀଣ ମହିଳା ହେବେ କୋଟିପତି। ବିନା ସୁଧରେ ଗ୍ରାମୀଣ ମହିଳାଙ୍କୁ 1 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ। 5 ବର୍ଷ ପର୍ଯ୍ୟନ୍ତ ମାଗଣା ରେସନ ପାଇଁ 2.13 ଲକ୍ଷ କୋଟି। 5 ବର୍ଷ ପର୍ଯ୍ୟନ୍ତ ମାଗଣା ପାଇଁ 2 କୋଟି 13 ଲକ୍ଷ ଟଙ୍କାର ବଜେଟ୍ ରହିବ। ପିଏମ୍ ଆବାସ ଅନୁଦାନ 2 ଲକ୍ଷରୁ ଅଧିକ ହେବାର ସମ୍ଭାବନା। ଗୃହ ଋଣ ସୁଧ ଉପରେ 2.67 ଲକ୍ଷ ଟଙ୍କା ସବସିଡି। ଉଜ୍ଜ୍ୱଳ ଯୋଜନାରେ 300 ଟଙ୍କାରେ ମିଳିବ ସିଲିଣ୍ଡର। ମହିଳାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା। 70 ବର୍ଷ ବୟସରୁ ଅଧିକ ମହିଳାଙ୍କୁ ମାଗଣା ଚିକିତ୍ସା ସେବା। ସୋଲାର ପ୍ୟାନେଲ ଜରିଆରେ 300 ୟୁନିଟ୍ ମାଗଣା ବିଜୁଳି। ନୂଆ ଏମ୍ସ ଏବଂ ମେଡିକାଲ କଲେଜ ଖୋଲିବ। ଷ୍ଟାର୍ଟଅପକୁ ସିଡ୍ ଫଣ୍ଡ, କ୍ରେଡିଟ୍ ଗ୍ୟାରେଣ୍ଟି ଜରିଆରେ ଋଣ। ମୁଦ୍ରା ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପିଏମ୍ କିଷାନର ଚତୁର୍ଥ କିସ୍ତି ଜାରି ହୋଇପାରେ ଏବଂ କିଛି ଫସଲ ଉପରେ ବଢ଼ିପାରେ ଏମ୍ଏସ୍ପି। ଏବଂ ସେହିଭଳି 2023-24 ଅର୍ଥନୀତି ସର୍ବେକ୍ଷଣ ପରାମର୍ଶ ପାଇଁ ଅମୃତକାଳ ପାଇଁ 2024-25 ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ।